ଓଡ଼ିଆ ରତ୍ନ ବୋଲି ତାଙ୍କୁ ନରେନ୍ଦ୍ର ମୋଦି ଆଗରୁ ଆଖ୍ୟା ଦେଇସାରିଛନ୍ତି। ଯୋଉଠି ତାଙ୍କର ପାଦ ପଡୁଛି, ସେଇଠି ପଦ୍ମ ହିଁ ପଦ୍ମ ଫୁଟୁଛି। ସିଏ ଦ୍ୱିତୀୟ ଚାଣକ୍ୟ ତାଙ୍କୁ ଆମେ କହୁଛୁ। ଅମିତ ଶାହା ଯିଏକି ପ୍ରଥମ ଚାଣକ୍ୟ, ସେ ଦ୍ୱିତୀୟ ଚାଣକ୍ୟ।
ବିହାର ନିର୍ବାଚନର ଅଦ୍ଭୁତପୂର୍ବ ସଫଳତା ପରେ 200ରୁ ପ୍ଲସ୍ ସିଟ୍, ଯେତେବେଳେ ଆମେ କହିପାରୁଛେ 200 ପ୍ଲସ୍ ସିଟ୍ ବିଜୟ ହେଇଛି ଏବଂ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ବର୍ତ୍ତମାନ ଧର୍ମେନ୍ଦ୍ରକୁ ସ୍ୱାଗତ କରିବା ପାଇଁ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଅଛନ୍ତି ଏବଂ ସିଧାସଳଖ ଭାବେ ଆମେ ସେଇ ଲୋକମାନଙ୍କଠୁ ପ୍ରତିକ୍ରିୟା ନେବା ଯେଉଁମାନେ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯେଉଁଠି ଏକ୍ଜିଟ୍ ପୋଲ୍ ମଧ୍ୟ କହୁଥିଲା କି ଆମେ 150ରୁ ଅଧିକ ସିଟ୍ ହେଇପାରିବ କି ନ ହେଇପାରିବ, କିନ୍ତୁ ସେଇ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଛନ୍ତି ଯେତେବେଳେ ଆହୁରି ଅନେକ ମହିଳାମାନେ ମଧ୍ୟ ଅଛନ୍ତି, ଅନେକ ଲୋକମାନେ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବାର କଥା ଆସୁଛି, ସେହି ସମୟରେ ଆମେ ଟିକେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ସ୍ୱାଗତ କରିବା ପାଇଁ ଆସିଛନ୍ତି, ଗୋଟେ ବିହାରରେ କ୍ଲିନ୍ ସୁଇପ୍ ଆମେ କହିପାରିବା ଏବଂ ଧର୍ମେନ୍ଦ୍ର ତାଙ୍କର ଯାଦୁ ଦେଖାଇ ଦେଇଛନ୍ତି। କେମିତି ଆଜି ସ୍ୱାଗତ କରିବା ପାଇଁ, କ'ଣ ଅନୁଭୂତି?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ଆମ ଓଡ଼ିଆ ପୁଅ, ଓଡ଼ିଆ ରତ୍ନ ବୋଲି ତାଙ୍କୁ ନରେନ୍ଦ୍ର ମୋଦି ଆଗରୁ ଆଖ୍ୟା ଦେଇସାରିଛନ୍ତି। ଯୋଉଠି ତାଙ୍କର ପାଦ ପଡୁଛି, ସେଇଠି ପଦ୍ମ ହିଁ ପଦ୍ମ ଫୁଟୁଛି। ପୂର୍ବରୁ 2010ରେ ସିଏ ବିହାରରେ ପଦ୍ମ ଫୁଟେଇଥିଲେ, ପୁଣି ଥରେ ବିହାରରେ ତାଙ୍କର ପାଦ ପଡ଼ିଲା ଆଉ ସେଇଠି ପଦ୍ମ ଫୁଟିଲା। କେବଳ ତାଙ୍କରି ନେତୃତ୍ୱରେ, ତାଙ୍କ ଦୃଢ଼ ସଂକଳ୍ପ ଆଉ ଜିତେଇବାର ଯେଉଁ ନିଶା, ଯୁଆଡ଼େ ଯୁଆଡ଼େ ସିଏ ପଦ୍ମ ଫୁଟେଇବାର ନିଶାରେ ଯାଆନ୍ତି, ସିଆଡ଼େ ସିଆଡ଼େ ପଦ୍ମ ଫୁଟେଇକି ଆସନ୍ତି। ତାଙ୍କ ଭଳିଆ ଦକ୍ଷ ରଣନୀତି ଦୁନିଆରେ ମିଳିବା ବିରଳ।
ଓଡ଼ିଆ ପୁଅ ଯୁଆଡ଼େ ଗଲେ ସିଆଡ଼େ ମାନେ
ଗଲେ ସିଆଡ଼େ ସିଏ ପଦ୍ମ ଫୁଟେଇଲେ। ଆମ ଓଡ଼ିଆ ପୁଅଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ, ଆମେ ଗର୍ବିତ।
ରାଜା ନ ହେଇ ଟିକେ କିଙ୍ଗ ମେକର ହବା ପସନ୍ଦ।
ନିଶ୍ଚିତ, ସିଏ ହେଉଛନ୍ତି ଚାଣକ୍ୟ, ସିଏ ଦ୍ୱିତୀୟ ଚାଣକ୍ୟ ତାଙ୍କୁ ଆମେ କହୁଛୁ। ଅମିତ ଶାହା ଯିଏକି ପ୍ରଥମ ଚାଣକ୍ୟ, ସେ ଦ୍ୱିତୀୟ ଚାଣକ୍ୟ।
କହିପାରିବା ମ୍ୟାଡ଼ାମ, ଦ୍ୱିତୀୟ ଚାଣକ୍ୟ ଭାବରେ ବର୍ତ୍ତମାନ ସାରା ଭାରତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛି, କ'ଣ କହିବେ?
ସେ ତ ନିହାତି ଭାବରେ ଗୋଟେ ଷ୍ଟାର କ୍ୟାମ୍ପେନର ଥିଲେ ବିହାରରେ, ତ ନିହାତି ଭାବରେ ବିହାର ବହୁତ ବହୁତ ଉନ୍ନତି ଆଣିଛି।
କହିପାରିବା କି ଗୋଟେ ସ୍ୱାଗତ ଏବଂ ଅଭିବାଦନ ଗୋଟେ ପରିବେଶ ଏବଂ ତା ସହିତ ଆମ ପାଖରେ ଆହୁରି ମ୍ୟାଡ଼ାମ ମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସ୍ୱାଗତ କରିବା ପାଇଁ ଆସିଛନ୍ତି, ଗୋଟେ ବିହାରରେ କ୍ଲିନ୍ ସୁଇପ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ବହୁତ ବଡ଼ ଜିନିଷ, କେମିତି ଦେଖୁଛନ୍ତି?
ମାନେ ଯାହାଟା ଇମାଜିନ୍ ବି କରି ହେଉନି, ଏତେ ବହୁତ ମାନେ ବହୁତ ମାତ୍ରାରେ ସେଠି ଜିତେଇକି ବିଜେପିକୁ ଆଣିଛନ୍ତି। ଆମର ଓଡ଼ିଶା ପାଇଁ ଗର୍ବ ଗୌରବ। ତେଣୁକରି ସେଇଟା ଆମର ପ୍ରିୟର ଧର୍ମେନ୍ଦ୍ର ପ୍ରଧାନ ଭାଇ, ସେ ତାଙ୍କୁ ତ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ସେ ଯେଉଁଟା କରିକି ଦେଖେଇଛନ୍ତି, ସାରା ଓଡ଼ିଶା ବି ବହୁତ ଗର୍ବ ଅନୁଭବ କରୁଛି।
ଗର୍ବ ଅନୁଭବ।
ହଁ, ସାରା ଓଡ଼ିଶା ଗର୍ବ ଅନୁଭବ କରୁଛି ଆଉ କରିବ ବି ଆଗକୁ ନେଇକି ତାଙ୍କୁ, କାହିଁକିନା ସେ ଏତେ ବଡ଼ ସଫଳତାର ଅଧିକାରୀ ମାନେ ଆଣିଦେଇଛନ୍ତି, ଏତେ ସଫଳତା ଆଣିଦେଇଛନ୍ତି ମାନେ ନିଶ୍ଚିତ ଭାବରେ ଗର୍ବ ଗୌରବର କଥା।
ସଫଳତା ଆଣିଦେଇଛନ୍ତି ଏବଂ ସଫଳତା ତା ସହିତ ଆମେ କହିବା ନିହାତି ଭାବରେ ଇଏ ଗୋଟିଏ ଚିତ୍ର ରହିଛି ଯେଉଁଠି ଆପଣମାନେ ଦେଖୁଛନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।